ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ରେ ଫାଷ୍ଟ ହେବା ପାଇଁ ଗୋଟେ ଆମେଜିଂ ଟେକ୍ନିକ୍ ବିଷୟରେ ଜାଣିବା। ଆଗକୁ ବଢ଼ିବା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣ ନଲେଜ ଗେନ୍ କରିବା ପାଇଁ ଚାହୁଁଥିବେ, ତେବେ ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିନିଅନ୍ତୁ। ଏଠାରେ ଏମିତି ନଲେଜେବୁଲ୍ ପୋଷ୍ଟ ଡେଲି ଅପଲୋଡ଼ କରିଥାଉ। ଯଦି ଆପଣ କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟ ଗୁଡ଼ିକ ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ତେଣୁ ଡିସ୍କ୍ରିପସନରେ ଲିଙ୍କ ଅଛି, ଆହୁରି ଏମିତି ନଲେଜେବୁଲ୍ ପୋଷ୍ଟ ପାଇଁ ଇନଷ୍ଟାଗ୍ରାମରେ ଫଲୋ କରି ନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଲସ୍ରେ ରହିବେ, କିଛି ବି ବୁଝିପାରିବେନି। Now back to the point. ଯଦି କ୍ଲାସ୍ରେ ଫାଷ୍ଟ ହେବା ପାଇଁ ଚାହୁଁଛନ୍ତି ବା ଏକ୍ଜାମରେ ଭଲ ମାର୍କ ସିକ୍ୟୋର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଗୋଟିଏ ଟେକ୍ନିକ୍ ଅଛି। ଏହାକୁ ପୋମୋଡୋରୋ ଟେକ୍ନିକ୍ କୁହାଯାଇଥାଏ। ଆପଣ ଜାଣିଥିବେ, କ୍ଲାସ୍ରେ ଫାଷ୍ଟ ହେବା ବା ଏକ୍ଜାମରେ ଭଲ ରେଜଲ୍ଟ କରିବା ବିନା ପଢ଼ିକି ଅସମ୍ଭବ ଅଟେ। ତେଣୁ ଆପଣଙ୍କୁ ପଢ଼ିବାକୁ ହେବ। ସେଥିପାଇଁ ଏହି ପୋମୋଡୋରୋ ଟେକ୍ନିକ୍ ୟୁଜ୍ କରନ୍ତୁ, କାହିଁକି ନା ଏହି ଟେକ୍ନିକ୍ ୟୁଜ୍ କରିକି ପଢ଼ିଲେ ପଢ଼ା ପ୍ରତି ମନ ଲାଗୁ ନଥିଲେ ମଧ୍ୟ ପଢ଼ା ପ୍ରତି ଭଲ କନସେନ୍ଟ୍ରେଟ୍ କରିପାରିବେ, ଭଲ ଫୋକସ୍ କରିପାରିବେ, ଯେତେ ସମୟ ଚାହୁଁଥିବେ ପଢ଼ିପାରିବେ, ତା ସହିତ ପଢ଼ୁଥିବା ଜିନିଷକୁ ମଧ୍ୟ ମନେ ରଖିପାରିବେ। ସୋ ଏହି ଟେକ୍ନିକ୍ ହେଲା ପଢ଼ୁଥିବା ସମୟରେ ସର୍ଟ ବ୍ରେକ୍ ବା ଛୋଟ ବିରତି ନେବା। ଯଦି ଆମେ କୌଣସି କାର୍ଯ୍ୟକୁ 5ରୁ 6 ଘଣ୍ଟା ବା ତାଠାରୁ ବି ଅଧିକ ସମୟ ପର୍ଯ୍ୟନ୍ତ କରିଥାଉ, ତେବେ ଷ୍ଟାର୍ଟିଂର କିଛି ମିନିଟ୍ ବା ଘଣ୍ଟା ଆମକୁ ସେହି କାମକୁ କରିବା ପାଇଁ ଭଲ ଲାଗିଥାଏ ବା ଜୋଶ ଫିଲ୍ ହୁଏ। ତାପରେ ଧୀରେ ଧୀରେ ବୋରିଂ ଫିଲ୍ ହୁଏ ଆଉ ମନ ଲାଗେନି। ସେମିତି ଏହା ପଢ଼ୁଥିବା ସମୟରେ ମଧ୍ୟ ହୋଇଥାଏ। ଷ୍ଟାର୍ଟିଂର କିଛି ସମୟ ଭଲରେ କନସେନ୍ଟ୍ରେଟ୍ କରିକି ପଢ଼ି ହୁଏ, ତାପରେ କନସେନ୍ଟ୍ରେସନ୍ ଧୀରେ ଧୀରେ ଲୋ ହୋଇଯାଏ। ସେଥିପାଇଁ ଯଦି ପୋମୋଡୋରୋ ଟେକ୍ନିକ୍ ୟୁଜ୍ କରିକି ପଢ଼ିବେ, ତେବେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଫୁଲ୍ କନସେନ୍ଟ୍ରେଟ୍ କରିକି ପଢ଼ିପାରିବେ। ଫୁଲ୍ କନସେନ୍ଟ୍ରେସନ୍ କରିବା ଦ୍ୱାରା ଆପଣଙ୍କ ପଢ଼ିଥିବା ଜିନିଷ ମଧ୍ୟ ଭଲ ମନେ ରହିବ। ମନେ କରନ୍ତୁ, ଆପଣ ଗୋଟିଏ ଘଣ୍ଟା ପଢ଼ିବାର ଟାର୍ଗେଟ୍ ରଖିଛନ୍ତି, ତେବେ ପୋମୋଡୋରୋ ଟେକ୍ନିକ୍ ଅନୁସାରେ ସେହି ଗୋଟିଏ ଘଣ୍ଟାର 25 ମିନିଟ୍ ପଢ଼ନ୍ତୁ ଏବଂ 5 ମିନିଟ୍ର ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ପୁଣି 25 ମିନିଟ୍ ପଢ଼ନ୍ତୁ ଏବଂ ପୁଣି 5 ମିନିଟ୍ର ବ୍ରେକ୍ ନିଅନ୍ତୁ। ଏହା କରିବା ଦ୍ୱାରା ସେହି ଗୋଟିଏ ଘଣ୍ଟା ଦୁଇଟି ପାର୍ଟରେ ଡିଭାଇଡ଼ ହୋଇଗଲା ଏବଂ 25 25 ମିନିଟ୍ କରିକି ପଢ଼ିଲେ ଜଲ୍ଦି ମନେ ମଧ୍ୟ ରହିବ, କାହିଁକି ନା କମ୍ ସମୟର ଜିନିଷକୁ ଆମ ମାଇଣ୍ଡ ଜଲ୍ଦି ଷ୍ଟୋର୍ କରିଥାଏ। ଏବଂ ପୁଣି ଥରେ ଏନର୍ଜେଟିକ୍ ଫିଲ୍ କରିବା ପାଇଁ ବଡ଼ିକୁ ରେଷ୍ଟ ଦେବା ନିହାତି ଜରୁରୀ। ସେଥିପାଇଁ ଆପଣ 5 5 ମିନିଟ୍ର ବ୍ରେକ୍ ନେଲେ। ଏହି ବ୍ରେକ୍ ନେବା ଦ୍ୱାରା ଆପଣ ପୁଣି ଥରେ ଏନର୍ଜେଟିକ୍ ଫିଲ୍ କରିବେ, ତାପରେ ପୁଣି ଥରେ ଷ୍ଟାର୍ଟିଂରୁ କନସେନ୍ଟ୍ରେଟ୍ କରିକି ପଢ଼ିପାରିବେ। ସୋ ଯେତେବେଳେ ବି ପଢ଼ୁଛନ୍ତି, ଆପଣ ଟାଇମ୍କୁ ଦୁଇ ବା ତିନିଟି ପାର୍ଟରେ ଡିଭାଇଡ଼ କରିଦିଅନ୍ତୁ। ତାପରେ ନିଜେ ଡିସାଇଡ଼୍ କରନ୍ତୁ କି ଆପଣ କେତେବେଳେ ବ୍ରେକ୍ ନେବେ, କାହିଁକି ନା ଏହା ଖାଲି ଆପଣ ଜାଣିପାରିବେ ଯେ ଆପଣଙ୍କ ବଡ଼ିକୁ ପୁଣି ଥରେ ଏନର୍ଜି ପ୍ରଡ୍ୟୁସ୍ କରିବା ପାଇଁ କେତେ ସମୟ ଲାଗିଥାଏ। ତେଣୁ ସେତେ ଟାଇମ୍ ପରେ ଗୋଟେ ଛୋଟ ବ୍ରେକ୍ ନିଅନ୍ତୁ। ଏମିତି ସର୍ଟ ବ୍ରେକ୍ ନେବା ଦ୍ୱାରା କେତେବେଳେ ବି ବୋରିଂ ଫିଲ୍ ହେବନି, କନସେନ୍ଟ୍ରେସନ୍ ବଜାୟ ରହିବ ଏବଂ ଭଲରେ ମନେ ମଧ୍ୟ ରହିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିନିଅନ୍ତୁ। Thank you.